ଦୁର୍ଗା ମାଙ୍କ ଆରତି ହେଉଛି ଦେଖନ୍ତୁ। ଏବେ ସନ୍ଧି ପୂଜା ଟାଇମ୍ ହେଲାନି, 8ଟା କେତେରେ ସନ୍ଧି ପୂଜା ଟାଇମ୍ ଅଛି। ପ୍ରତ୍ୟେକ ବର୍ଷ ହୁଏ, ମୋର ସନ୍ଧି ପୂଜା ହୁଏ, ମାନସିକ ଅଛି। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଏଠି 108 ଦୀପ ଲାଗିଛି। ଲାଷ୍ଟରେ ଅଛି 3-4 ମିନିଟ୍ ସନ୍ଧି ପୂଜା ପୁରା ଭିଡ଼ିଓ ଅଛି ଲାଷ୍ଟରେ।
ହ୍ୟାଲୋ ଦୋସ୍ତ, welcome to my new blog. ଆଜି ସକାଳୁ ସକାଳୁ ଉଠିକି ଜମିକି ଆସିଥିନି, ମୋ ଚାଷ ଜମିକି। ଆଜି 8-10 ଦିନ ତଳେ ଆସିଥିନି, ଧାନ ବାହାରି ନଥିଲା। ଆଜି ପୁରା ଧାନ ବାହାରି ଯାଇଛି, ପୁରା ପରିଷ୍କାର ବାହାରି ଯାଇଛି। ଦେଖିକି ପୁରା ଖୁସି ଲାଗୁଛି। ଏତେ ଦିନ ପରେ ଡେଲି ଡେଲି ଜମିକି ଆସୁଥାଏ, ଦେଖୁଥାଏ ଏଟା ହେଇଛି, ସେଟା ହେଇଛି, ପୋକ ଲାଗିଛି। ଆଜି ପୁରା ଧାନ ବାହାରି ଯାଇଛି, ଦେଖିକି ପୁରା ଖୁସି ଲାଗୁଛି। ଏତେ ଖୁସି କହିହେବନି। ଏତେ ଦିନ ପରେ ଧାନ ଜମିକି ଦେଖିକି ମୁହଁରେ ହସ ଆଇଛି। ଆଉ ମୁଁ ଆସିଛି, ଆଉ ମୋ ସାଙ୍ଗରେ ଆମ ଉଦୟ ଆସିଛି, ମାଙ୍ଗୁରୁ ଉଦୟ। ଆମେ ଏବେ ଘରକୁ ଯାଉଛୁ। ଜମି ଦେଖିଲୁ, ପୁରା ଖୁସିରେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଏବେ ଘରକୁ ଚାଲିଲୁ ଉଦୟର ମୋର। ଘରେ ପହଞ୍ଚିବାକୁ 10 ମିନିଟ୍ 15 ମିନିଟ୍ ଲାଗିଯିବ। ଏବେ ଯାଉଛୁ ଘରକୁ। ଜମିରୁ ବାହାରିନୁ, ପୁରା ସରୁ ପତଳା ରାସ୍ତାରେ ଚାଲିଛୁ।
ଆମେ ଏବେ ଘରକୁ ଯାଉଛୁ, ଟିକେ ମାର୍କେଟ ଯିବୁ, ମାର୍କେଟିଂ କରିବୁ, କାହିଁକିନା ସନ୍ଧି ପୂଜା ପାଇଁ ମାର୍କେଟିଂ କରିବାର ଅଛି। ମୋର ରାତିରେ ସନ୍ଧି ପୂଜା ହେବ, ତ କିଛି ଭୋଗ ଫୋଗ ମା ତ ନେଇକି ଆସିବେ ସେପଟୁ। ମୋତେ ଏଠି ସୁଜି, ସିମେଇ, ଚିନି ଏଗୁଡ଼ା ସବୁ କିଣିବାର ଅଛି।
ଆମେ ଏବେ ଘରକୁ ଯାଉଥିଲୁ, ରାସ୍ତାରେ ଟିକେ ଛିଡ଼ା ହେଲୁ। ରାସ୍ତାରେ ଛିଡ଼ା ହେଇକି ଏଇଠି ଟିକେ ଭିଡ଼ିଓ ବନେଇଦେଲୁ। ଦେଖନ୍ତୁ ଏ ରାସ୍ତା, ଏଇ ରାସ୍ତାରେ ଆମେ ଯିବା ଆସିବା କରୁଛୁ ଆମ ଜମି ପାଖକୁ। ଏ ରାସ୍ତାରେ ଥରେ ଯିଏ ଗାଡ଼ି ଚଲେଇବ, ତା ନାନୀ ମନେ ପଡ଼ିଯିବ। ହେଲା, ନାନୀ, ମାଉସୀ ଏମାନେ ସବୁ ମନେ ପଡ଼ିବ, ଆଈ। ପୁରା ଅଫରୋଡ଼ିଂ ଯାହାକୁ କୁହନ୍ତି, ପୁରା ବେଷ୍ଟ ଅଫରୋଡ଼ିଂ ରାସ୍ତା ଇଏ। ଦେଖନ୍ତୁ କେମିତିକା ରାସ୍ତା, ଆମେ ଏଇ ରାସ୍ତାରେ ଗାଡ଼ି ଚଲେଇକି ଯାଉଥିଲୁ। ଆଉ ସେଠି ଆଗରେ ଆମ ଗାଡ଼ି ଛିଡ଼ା ହେଇଛି, ଖଟାରା ଗ୍ଲେମର। ମୋତେ ଭିଡ଼ିଓ ଫିଡ଼ିଓ ବିଷୟରେ ବେଶୀ କିଛି ଜଣା ନାହିଁ, ଏଡ଼ିଟିଂ ବି ଏତେ ଭଲ ଜଣା ନାହିଁ। ଯାହା ଯେମିତି ପାରେ କରେ। ଯଦି ଖରାପ ଲାଗେ ତ ଦୟାକରିକି ଗାଳି ଦେବେନି, କିଛି ଭଲ ସଜେସନ୍ ଦେବେ କେମିତି କ'ଣ ସବୁ ଠିକ୍ ହେଇପାରିବ। ତ ଭିଡ଼ିଓ ନୂଆ ନୂଆ ବନଉଛି, ଯଦି ଭୁଲ ହେବ ତାହେଲେ କ୍ଷମା କରିବେ। ଏଇଠି ଦେଖନ୍ତୁ, ଏଇପଟକୁ ଟିକେ ଭଲ ରାସ୍ତା, ଟିକେ ନାଲି ଉଡ଼ି ପଡ଼ିଛି, ନହେଲେ ସେପଟକୁ ସବୁ ପୁରା କଚରା ରାସ୍ତା, ଗାଡ଼ି ଚଲେଇବା ପୁରା ଭୟଙ୍କର। ଆଉ ବର୍ଷା ହେଇଗଲେ ତ ଟୋଟାଲ ଗାଡ଼ି ଚଲେଇକି ଆସିହେବନି କି ଯାଇହେବନି।
ଆମେ ଏବେ ମାର୍କେଟ ପହଞ୍ଚିଲୁ, ସବୁ ଜିନିଷ ଏଠି କିଣାକିଣି କରୁଛୁ। ଏ କାକା ସବୁ ଜିନିଷ ପ୍ୟାକିଂ କରୁଛନ୍ତି, ନେଇକି ଏବେ ଯିବା ଘରକୁ। ଆଜି ମୋର ଦିନ ଯାକ ପୁରା ଉପାସ, କିଛି ଖାଇବାର ନାହିଁ। ଏବେ ସନ୍ଧି ପୂଜା ଟାଇମ୍ ହେଇଗଲାନି, ଦୀପ ସବୁ 108 ଦୀପ ଲଗା ଚାଲିଛି। ପୁରା 4-5 ଜଣ ଲାଗିକି ଦୀପ ଲଗାଉଛନ୍ତି, କାହିଁକିନା 4-5 ଜଣଙ୍କର ପୂଜା ସବୁ ସନ୍ଧି ପୂଜା ଯେତେ ଜଣଙ୍କର ତାଙ୍କର ସମସ୍ତଙ୍କର 108 108 ଦୀପ ସବୁ ଲାଗେ। ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାନି, ଏବେ ପୂଜା ଚାଲିଛି, ପୂଜା କରୁଛନ୍ତି।